ଉପଖଣ୍ଡସ୍ତରୀୟ ଚଇତି କାର୍ଯ୍ୟକ୍ରମ ଗତକାଲି ରବିବାର ଉଦ୍ୟାପନ ହୋଇଛି। ଏହି ଉତ୍ସବ 3 ଦିନ ଧରି ହେବା ପାଇଁ ପ୍ରଶାସନିକ ସ୍ତରରେ ସ୍ଥିର କରାଯାଇଥିଲା। 20 ତାରିଖ ସକାଳୁ ଜଗନ୍ନାଥ ମନ୍ଦିରରୁ କଳସ ଯାତ୍ରା କରି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ବ୍ୟବସ୍ଥା ରହିଥିଲା। କିନ୍ତୁ ବର୍ଷା ପ୍ରଥମ ଦିନରେ ହିଁ ସବୁ ବିଗାଡ଼ି ଦେଇଥିଲା। କଳସରେ ବିଭିନ୍ନ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ନାଚ ଗୀତ କରି ଚଇତି ମଣ୍ଡପରେ ପହଞ୍ଚିଥିଲା। ଚଇତିର ମୂଳ ଉଦ୍ଦେଶ୍ୟ ରହିଛି ଆଦିବାସୀ ଅଞ୍ଚଳର ଲୁକାୟିତ କଳା, ସଂସ୍କୃତି, ପରମ୍ପରାକୁ ଲୋକଲୋଚନକୁ ଆଣିବା ମୂଳ ଲକ୍ଷ୍ୟ। ପ୍ରଶାସନ ଏହାକୁ ଦୃଷ୍ଟି ଦେଇ ଚଇତି ଉତ୍ସବ ପାଳନ କରିଥାଏ। ଏଠାରେ କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ଉତ୍ସବର ପ୍ରଥମ ଦିନରେ ବର୍ଷାରେ ଛାତ୍ରଛାତ୍ରୀମାନେ ଓଦା ହୋଇ ଆସୁଥିଲେ, ପ୍ରଶାସନ ବାରଣ କରିନଥିଲା। ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ନିଜେ ଛାତ୍ରଛାତ୍ରୀମାନଙ୍କ ସହିତ ମୁଖ୍ୟ ରାସ୍ତାରେ ସବୁ ସୀମା ପାର କରି ନାଚୁଥିଲେ। ଶୃଙ୍ଖଳିତ ପାରିପାର୍ଶ୍ୱିକ ସ୍ଥିତି ଠିକ୍ ନଥିଲା। ଗୁଣୁପୁର ଅତିରିକ୍ତ ତହସିଲଦାର ରଙ୍ଗବତୀ ଗୀତରେ ପୁରା ରଙ୍ଗେଇ ଯାଇଥିଲେ। କୌଣସି ସ୍ଥାନୀୟ ପୂଜା ହେଉ କି ବାହାଘର, ବ୍ରତଘର, କୌଣସି ସ୍ଥାନରେ ଡିଜେ ବଜାଇବା ପାଇଁ ଅଞ୍ଚଳରେ ପ୍ରଶାସନ ବେଆଇନ କରିଛି। ଯେଉଁଠି ପ୍ରଶାସନ ବେଆଇନ କରିଛି, ସେଇଠି କିଭଳି ଶୋଭାଯାତ୍ରାରେ ଡିଜେ ବଜାଇବା ପାଇଁ ଅନୁମତି ମିଳିଛି? ସେଥିରେ ପୁଣି ଡିଜେର ତାଳେ ତାଳେ ପ୍ରଶାସନିକ ଅଧିକାରୀମାନେ ନାଚୁଥିଲେ। ସେତେବେଳେ ଉପଜିଲ୍ଲାପାଳ ଓ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ପ୍ରଶାସନ ଯାହା କରିବ ଠିକ୍, ସାଧାରଣ ଲୋକ କଲେ ଭୁଲ କି ବୋଲି ପ୍ରଶ୍ନ ଉଠୁଛି। ଏଠାରେ କିଛି ନିୟମ କାମ କଲାନି କି? ଏଠାରେ ଶବ୍ଦ ପ୍ରଦୂଷଣ ହେଲା ନାହିଁ କି? ଉତ୍ସବ ଆରମ୍ଭ ହେବା ପୂର୍ବରୁ ପଡ଼ିଆ ବର୍ଷା ପାଣି କାଦୁଅ ପଚି ପଚି ରହିଥିଲା। ସେଠାରେ ପ୍ରଶାସନ ପୂର୍ବ ଦିନର ପଡ଼ିଆକୁ ସଠିକ୍ କାମ ନ କରି କଳସ ଯାତ୍ରା ସମୟରେ ପଥର ଗୁଣ୍ଡ ପକାଇଥିଲେ। ପଡ଼ିଆ ମଧ୍ୟ ସଠିକ୍ ନଥିଲା। ଆଗଦିନ ବର୍ଷା ହେବାର ସୂଚନା ପରେ ବି ପ୍ରଶାସନ କାହିଁକି ତତ୍ପରତା ଦେଖାଇ ନଥିଲା? ବିଭିନ୍ନ ଆଦିବାସୀ ନୃତ୍ୟ, ପାରମ୍ପରିକ ବାଦ୍ୟଯନ୍ତ୍ର ପ୍ରଧାନ ଦେବା କଥା, ସେଠାରେ କିଛି ଗୀତ ପୁଷ୍ପା 2 ଫିଲ୍ମ ଗୀତର ଆସର ସହ ନାଚ ଗୀତ ଚାଲୁଥିଲା। ଏହା କ'ଣ ଲୁକାୟିତ କଳା ପ୍ରତିଭା ଲୋକଲୋଚନକୁ ଆଣିବା ପ୍ରଶାସନର ପ୍ରୟାସ ଥିଲା କି ବୋଲି ପ୍ରଶ୍ନ ଉଠୁଛି। ସାଂସ୍କୃତିକ ସନ୍ଧ୍ୟାର ଦ୍ୱିତୀୟ ଦିନରେ କାର୍ଯ୍ୟକ୍ରମର ମଞ୍ଚାସୀନ ଅତିଥି ଥିଲେ ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ତିନି ବିଧାୟକ ସତ୍ୟଜିତ ଗମାଙ୍ଗ, ଆପଲସ୍ୱାମୀ କାଡ୍ରକା, ନୀଳମାଧବ ହିକ୍କା ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଗୁଣୁପୁର ପୌର ପରିଷଦ ଅଧ୍ୟକ୍ଷ ମମତା ଗୌଡ଼, ଗୁଣୁପୁର ବ୍ଲକ ଅଧ୍ୟକ୍ଷା ଝିଲି ଶବର, ପରିଚାଳକ ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସାହୁତା, ଗୁଣୁପୁର ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ଆବାହକ ଚନ୍ଦ୍ରଧ୍ୱଜ ପଣ୍ଡା ପରିଚାଳନା କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଫଟୋ ଉତ୍ତୋଳନ କରିବା ପାଇଁ ସାମ୍ବାଦିକ ମଞ୍ଚ ପାଖକୁ ଗଲେ ପୋଲିସ ମ୍ୟାଡାମ ମନା କରିଛନ୍ତି କହି ବାରଣ କରିଥିଲା। କିଛି ବରିଷ୍ଠ ସାମ୍ବାଦିକଙ୍କୁ ମନା କରିବା ପରେ ସାମ୍ବାଦିକମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହାପରେ ସମସ୍ତ ସାମ୍ବାଦିକ ପ୍ରଶାସନ ଦେଇଥିବା ପରିଚୟ ପତ୍ରକୁ ଗୁଣୁପୁର ସମ୍ପର୍କ ଲୋକସୂଚନା ଅଧିକାରୀଙ୍କୁ ଫେରସ୍ତ କରି କକ୍ଷ ଛାଡ଼ି ଚାଲି ଆସିଥିଲେ। ମଞ୍ଚାସୀନ ଥିବା ବିଧାୟକମାନେ ସାମ୍ବାଦିକମାନଙ୍କ କକ୍ଷ ଖାଲି ଥିବା ଜାଣି ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷୋଭ ପ୍ରକାଶ କରିଥିଲେ। ଏଭଳି ସାମ୍ବାଦିକଙ୍କ ପ୍ରତି କାର୍ଯ୍ୟକଳାପକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଭଲ ଫଟୋଚିତ୍ର ଉତ୍ତୋଳନ ସକାଶେ ପ୍ରତିଯୋଗିତା ରହିଥିଲା। ସେଥିରେ ପ୍ରଶାସନର ବିଭିନ୍ନ କର୍ମଚାରୀ ହିଁ ପୁରସ୍କୃତ ହୋଇଥିଲେ। ଏଥିରେ ବି ପାତର ଅନ୍ତର ହୋଇଥିବା ଅଭିଯୋଗ ହୋଇଛି। ଚଇତି କାର୍ଯ୍ୟକ୍ରମରେ ଏଭଳି ଅବ୍ୟବସ୍ଥା ନେଇ ବୁଦ୍ଧିଜୀବୀ ମନରେ ନାପସନ୍ଦ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।